ପୁଣି ଦର ବଢ଼ିଲା ରୋଷେଇ ଗ୍ୟାସ୍ ଦର। ତେବେ ମାସର ପ୍ରଥମ ଦିନରେ ଘୋଷଣା ହୋଇଥାଏ ରୋଷେଇ ଗ୍ୟାସ୍ ଦର ବଢ଼ିବ ନା ଦର ଖସିବ। ହେଲେ ଜାଣି ରଖନ୍ତୁ, ଏଥର ନଭେମ୍ବର 1ରେ ରୋଷେଇ ଗ୍ୟାସ୍ ଦର ସିଲିଣ୍ଡର ପିଛା 100 ଟଙ୍କା ବୃଦ୍ଧି ପାଇଛି। ତେବେ ନୂଆ ଦର କେତେ ହେଲା, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। Petroleum company commercial gas cylinder ଦାମ ବୃଦ୍ଧି କରିଛି। ତେବେ ଆଜି ନଭେମ୍ବର 1ରୁ 19 କିଲୋ ସିଲିଣ୍ଡର ଦାମ 100 ଟଙ୍କା ବୃଦ୍ଧି କରିଛି। ତେବେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହାର ଦାମ 1785 ଟଙ୍କାରେ ବିକ୍ରି ହେବ, ଯାହା ପୂର୍ବରୁ 1684 ଟଙ୍କା ଥିଲା। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ମାସର ପ୍ରଥମ ଦିନରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ସିଲିଣ୍ଡର ଦାମ। ତେବେ ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ହେଲେ ବ୍ୟବସାୟିକ ସିଲିଣ୍ଡର ଦାମରେ 100 ଟଙ୍କା ବୃଦ୍ଧି ହୋଇଛି।